ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଧନୁ ଲଗ୍ନ ବା ଧନୁ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଧନ ଭାବକୁ କେମିତି ଭାବରେ ଅଧିକ ବଢ଼େଇବେ, ମା ଲକ୍ଷ୍ମୀଙ୍କର କୃପା କିଭଳି ଅଧିକ ଆସିବ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ସୋମବାର ଅଛି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 1:50 ପରେ ହେଉଛି ସପ୍ତମୀ ତିଥି। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ପିତୃପକ୍ଷର ଷଷ୍ଠୀ ଏବଂ ସପ୍ତମୀ ଶ୍ରାଦ୍ଧ ମହାଳୟା ବିଧିରେ କରାଯାଏ। ସବୁଦିନ କହୁଛେ, ଷଷ୍ଠୀ ତିଥିରେ ଯେଉଁମାନେ ଚାଲି ଯାଇଛନ୍ତି ଷଷ୍ଠୀ ତିଥିରେ ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ଦକ୍ଷିଣ ଦିଗରେ ଜଳ ତାଙ୍କୁ ଦିଅନ୍ତୁ, ଅର୍ପଣ କରନ୍ତୁ, ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ସକାଳ 7:09ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:40ରୁ 7:15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 8:51ରୁ 11:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:02ରୁ 11:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:27ରୁ 3:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କଥାରେ ଆପଣ ବହୁ ଜଣଙ୍କୁ ଇମ୍ପ୍ରେସ୍ କରିନେବେ। ମିଠା କଥା ବହୁତ ରହିବ ଆଜି। ଜ୍ଞାନ ବାଣ୍ଟିବେ ଆଜି, କଥାରେ କଥାରେ ଜ୍ଞାନ ବାଣ୍ଟିବେ। ମାନେ କେମିତି କଥା ଆଜି କୁହନ୍ତୁ, ମାନେ ତେଲଟା ଅଧିକ ତେଲ ଖାଇଲେ ଦେହ ପାଇଁ ଖରାପ, ସେଟା ଆପଣ ଖାଇବେ କିନ୍ତୁ ଅନ୍ୟକୁ ବୁଝେଇବେ କି ତେଲ ଖାଇଲେ ଖରାପ। ଆଜି ଆପଣଙ୍କର ବୁଝେଇବା, ଅନ୍ୟକୁ ବାଣୀ, ଅନ୍ୟକୁ ଠିକ୍ ବାଟକୁ ଆଣିବାର କଥା ଏହିଭଳି ରହିବ। ଯେଉଁ ଜିନିଷ ଆପଣ ବ୍ୟବହାର କରନ୍ତି ଯେଉଁଟା ଆପଣଙ୍କ ପାଇଁ ଖରାପ ରହିବ, ସେଟା ସମସ୍ତଙ୍କ ପାଇଁ ଖରାପ, କିନ୍ତୁ ସେଇଟାକୁ ଆପଣ ଏତେ ସୁନ୍ଦର ଭାବରେ ଅନ୍ୟକୁ ବୁଝେଇବେ କି ଏଇଟା ଖରାପ ଅଛି। ସେମିତି ମାନେ ଆପଣ ସପୋଜ ବହୁତ ଅଧିକ କିଛି ଗୋଟେ ଖାଦ୍ୟ ଖାଉଛନ୍ତି ଯେଉଁଟାକି ଭଲ ନୁହେଁ, ଆପଣ ତାର ଏକ୍ସପିରିଏନ୍ସଟାକୁ ଆପଣ ସେୟାର କରିବେ ଅନ୍ୟ ଜାଗାରେ, ଏଇଟା ଭଲ ନୁହେଁ, ଏଇଟା ଖାଅନି, ଏଇଟା ଖାଏ। ସବୁ କ'ଣ ଟାଇପ୍ର ଜିନିଷ ଆଜି ବୁଝେଇବେ ଆପଣ। ଖାଦ୍ୟ ଉପରେ ବେଶୀ, ଖାଦ୍ୟରେ କ'ଣ ଖାଦ୍ୟ ଖାଇଲେ ଦେହ ପାଇଁ ଭଲ ରହିବ ସେଇ କଥାକୁ ବୁଝେଇବେ। କେଉଁଠି ଟଙ୍କା ରଖିଲେ ଅଧିକ ବଢ଼ିବ, କ'ଣ ବ୍ୟାଙ୍କ, ଫାଇନାନ୍ସ, ମ୍ୟୁଚୁଆଲ ଫଣ୍ଡ ଏସବୁ ବାବଦରେ ଟଙ୍କା ଯେଉଁଠି ଅଧିକ ବଢ଼ୁଛି ତା ଉପରେ ବେଶୀ କଥା ବୁଝେଇବେ। କୌଣସି ଜାଗାରେ ପାରିବାରିକ ଅଶାନ୍ତି ଅଛି, ସେ ଜାଗାରେ ଆପଣ ହ୍ୟାଣ୍ଡେଲ୍ କରିବେ ଆଉ ସୁନ୍ଦର ଭାବରେ ତାକୁ ସଜାଡ଼ି ଦେବେ, ସେଟା ବୁଝେଇବେ। ଆପଣଙ୍କର କଥାଟା ଆଜି ସମାଜ ପାଇଁ, ଅନ୍ୟକୁ ଗାଇଡ଼ କରିବା ପାଇଁ, ମାନେ ସେମିତି ରହିବ ଆପଣଙ୍କର ଦିନ ଆଜି। ଆଉ ଗୋଟେ କଥା ହେଉଛି, ଯେଉଁ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣେ, ଯେଉଁ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରୋବ୍ଲେମରେ ପକାଏ, ତାକୁ ଆଜି ଖାଦ୍ୟ ଖାଇବେ ନାହିଁ, ସେ ଖାଦ୍ୟ ନେବେ ନାହିଁ। କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବା ପାଇଁ ଆଉ କାହାର ପରାମର୍ଶକୁ ଟିକେ ଅଟକି ଯିବେ, ବୁଝିହେଲା ନା? କେହି ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ଆପଣଙ୍କର ଗାଇଡ଼ଲାଇନ୍ ଆଜି ଭଲ ରହିବ, କିନ୍ତୁ ଆପଣଙ୍କୁ କିଏ ଗାଇଡ଼ କରିବ। ଆଉ ଗୋଟେ କଥା, ଆପଣଙ୍କୁ ନା ମାନେ ଆପଣ ଆଜି ଅନ୍ୟକୁ ବହୁତ ଭଲ ଭାବରେ ବୁଝେଇ ସବୁ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ଅନ୍ୟମାନେ କ୍ୟାପଚର୍ କରିବାକୁ ଚାହିଁବେ ତାଙ୍କର କଥାରେ। ସେମିତି ଆପଣ ସବୁ ଶୁଣିବେ। ଯଦି ଆପଣଙ୍କୁ କିଏ ଟ୍ରାପ୍ କରିବାକୁ ଚାହୁଁଛି, କିଛି କହିବେନି, ଚୁପ୍, ସାଇଲେଣ୍ଟ ରହିଲେ ସେପଟ ଭ୍ୟାଲୁର କିଛି ଭ୍ୟାଲୁଲେସ୍, ବାସ୍ ସେମିତି। କିନ୍ତୁ ମୁହଁ ଖୋଲିବେନି ଆଜି, ସବୁ ଶୁଣିବେ, ନୀରବ ରହିବେ। କୌଣସି ଜିନିଷରେ ଆପଣଙ୍କର ସକ୍ସେସଟାକୁ ବି କେହି ଆଜି ନ ଦେଖିପାରନ୍ତି। ସେମିତି ପରିବାର ଭିତରେ କଥା ଯିଏ କହିବେ, ଗୁରୁଜନଙ୍କ କଥା ସବୁ ମାନିବେ, ବାହାର କଥା ଭୁଲିଯିବେ, ଘର କଥା, ଘରର ବ୍ୟକ୍ତିମାନଙ୍କର କଥାକୁ, ଗୁରୁଜନ ବ୍ୟକ୍ତିଙ୍କ କଥାକୁ ମାନିବେ, ସମ୍ମାନ ଦେବେ। ଆଜି ଆପଣ ସୁନା କିଣାକିଣି କରିପାରନ୍ତି, ଜୁଏଲାରୀ କିଣିବେ, ଲକର୍ ବନେଇ ପାରନ୍ତି। ସେମିତି କିଛି ଗୋଟେ ରହିଛି ଯେଉଁଟାକି ଜୁଏଲାରୀକୁ ନେଇ କିଛି ଗୋଟେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କିଛି ମାନେ କେମିତି କଥା, ଯେମିତି ଆପଣଙ୍କର କଲିକ୍ ହେଲେ, ଆପଣଙ୍କର ବଡ଼ ଭାଇ ଭଉଣୀ ହେଲେ, ଭାଇ ଭଉଣୀ ତ କମ୍ପଲସରି, ବଡ଼ ହୁଅନ୍ତୁ ସାନ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିକ୍, ଏଇମାନଙ୍କ ସହିତ କଥା ହେବା, ସେମାନଙ୍କୁ ଟାଇମ୍ ଦେବା, ସେମାନଙ୍କ ସହିତ କିଛି ଗୋଟେ ଆଲୋଚନା କରିବା, ଏମିତିରେ ଆପଣଙ୍କର ସମୟ କଟିବ। କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ଆପଣଙ୍କର, କୌଣସି ଏକ ଜିନିଷ ପ୍ରୋବ୍ଲେମ୍ ତା ବାଟରେ ଯାଉଛି, ପ୍ରୋବ୍ଲେମ୍ ତା ବାଟରେ ଯାଉଛି, କିଛିଟା ଗୋଟେ ଇସ୍ୟୁ ଆପଣଙ୍କ ପାଖକୁ ଏମିତି ଆସିପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। କୌଣସି ଜିନିଷରେ ଆଜି ଆପଣ ହସ୍ତକ୍ଷେପ କରିବେ ନାହିଁ ବାହାର କଥାରେ, ସେଟା ପ୍ରୋବ୍ଲେମଟା ଆପଣଙ୍କ ପାଖକୁ ଆଜି ଆସିଯିବ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କଥା, ଆପଣଙ୍କର ନଲେଜ କିଛି ଗେନ୍ କରିବେ, ଅନ୍ୟକୁ ବହୁତ ଭଲ ଭାବରେ ବୁଝେଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଭିତରେ ବହୁତ ସାରା ଜ୍ଞାନ ଆସିବ ଆଜି, ବହୁ ଜିନିଷକୁ ଜାଣିବେ, ଏକ୍ସପେରିମେଣ୍ଟ ବହୁତ କିଛି କରିବେ। ରିସର୍ଚ୍ଚ ଫିଲ୍ଡରେ ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। ଅନେକ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଦାୟିତ୍ୱ ଆପଣ ଆଜି ଗ୍ରହଣ କରିବେ। ଯଦି ଆପଣ କୌଣସି ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଆପଣଙ୍କୁ ବହୁତ ଜଣ ଫଲୋ କରୁଛନ୍ତି, ଆପଣ ସମାଜ ପାଇଁ କାର୍ଯ୍ୟ କରୁଛନ୍ତି, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଥିପାଇଁ ଆପଣଙ୍କର ରାସ୍ତା ବହୁତ ପ୍ରଶସ୍ତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି, କର୍ମକ୍ଷେତ୍ରରେ ବାଧା ରହିଛି, ବ୍ୟବସାୟରେ କିଛି ଲସ୍ ରହିଛି, ଧନ ମଧ୍ୟ କିଛି ଲସ୍ ହେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପାରିବାରିକ ଅଶାନ୍ତି କିଛି ଦେଖାଦେଇପାରେ। ସବୁରି ମୁଖ୍ୟ ହେଲା ଲସ୍, ଚାଲିଯିବ କିଛି ଜିନିଷ, ସମ୍ପର୍କ ତୁଟି ଯାଇପାରେ। ଆପଣଙ୍କର କଥା ଆପଣ ଜୋର ଦେଇକି କଥା କହିବେ, ସେ କଥାକୁ କେହି ଆଜି ଆପଣଙ୍କର ରଖିବେ ନାହିଁ, ସେ କଥାକୁ କେହି ଇଗ୍ନୋର କରିନେବେ, ସେ କଥାକୁ କେହି ପ୍ରୋବ୍ଲେମରେ ଆପଣଙ୍କର ପକେଇଦେବେ। ଏସବୁ ଜିନିଷ ଆପଣଙ୍କୁ ଆଜି ବାଧା ଦେବ। ଅତି ସୁନ୍ଦର ଭାବରେ ଜିନିଷ ଆପଣଙ୍କ ପାଖରୁ କେହି ଠକି ନେଇଯାଇପାରନ୍ତି। ବହୁତ ବହୁତ ମିଠା ମିଠା କଥା କହିବେ ଏବଂ ବହୁତ ସୁନ୍ଦର ଭାବରେ ଆପଣଙ୍କର କିଛି ଜିନିଷକୁ ହଡ଼ପ କରିପାରନ୍ତି। ଆପଣ ବୁଝିପାରିବେନି କ'ଣ ହେଉଛି, ପରେ ବୁଝିଲା ବେଳକୁ କିଛି ନଥିବ। ପ୍ରତ୍ୟେକ ଜିନିଷ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। ଲଭ୍ ଲାଇଫ୍ର ଧୋକା ଅଛି, ଇମୋସନାଲ୍ ଟ୍ରାପ୍ କରିଦେବେ ଆପଣଙ୍କୁ, କୌଣସି ଭୁଲ ସିଗ୍ନେଚରର ପ୍ରୋବ୍ଲେମ୍ କରିଦେବେ। ଆପଣଙ୍କର ଯାତ୍ରା ବହୁତ ସୁନ୍ଦର ଭାବରେ ପ୍ରିପେୟାର କରିଥିବେ, ବ୍ୟାଗ୍ ରେଡ଼ି ଥିବ, ଗାଡ଼ି ବି ରେଡ଼ି ଥିବ, ଆପଣଙ୍କର ଗାଡ଼ି ଅଛି, ଆପଣ ଖାଲି ଜଷ୍ଟ ବାହାରିକି ଯିବେ, ସେ ଯିବା ଭିତରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିବ, ଯାତ୍ରାର କଷ୍ଟ ରହିଛି। ଆଇଦର ଯଦି ଯାଇକି ଆପଣ ଷ୍ଟେସନରେ, ଏୟାରପୋର୍ଟରେ, ବସଷ୍ଟାଣ୍ଡରେ ପହଞ୍ଚି ବି ଯାଉଛନ୍ତି, ସେ ଜାଗାରେ କ'ଣ ଗୋଟେ ଇସ୍ୟୁ ହେବ ଯେଉଁଥିପାଇଁ କି ଆପଣଙ୍କର ମାନେ ସବୁ ଖୁସିଟା ହିଁ ଚାଲିଯିବ। ସେମିତି ଭାବରେ ଦିନ ଆପଣଙ୍କର ରହିଛି ଆଜି। ଶୁଭ କାର୍ଯ୍ୟରେ ଆପଣ ଟଙ୍କା ଯଦି ଖର୍ଚ୍ଚ କରିବେ, ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ପୂଜା ପାଠ, କ୍ୟାରିୟରକୁ ନେଇ ମଧ୍ୟ କିଛି ଲସ୍ ହେଇପାରେ, କ୍ୟାରିୟରକୁ ନେଇ ପ୍ରୋବ୍ଲେମ୍ ରହିଛି, ବିଜନେସ୍ର ବାଧା ମଧ୍ୟ ରହିଛି। କୌଣସି କଷ୍ଟମର ସହିତ ଆର୍ଗୁମେଣ୍ଟ କରିବେନି ଆଜି, ଯାହା ହେବ ପରେ ଦେଖିବେ। ଆଜି ସମୟଟା ଆପଣଙ୍କ ସପକ୍ଷରେ ନାହିଁ ନା, ସେଥିପାଇଁ ଆପଣ କହିଲେ ନା ଆପଣଙ୍କୁ ହିଁ ବାଧା ଆସିବ, କଷ୍ଟ। ତ କାହିଁ କଷ୍ଟ ନେବେ? ଆଜି କିଛି କାହାକୁ କହିବେନି, ସବୁ ଶୁଣିବେ, ସମୟ ଆସିଲେ କହିବେ। ସମୟଟା ଆଜି ଆପଣଙ୍କ ସହିତ ନାହିଁ, ସମୟଠୁ ବଡ଼ ବି କିଛି ନାହିଁ। ତେଣୁ ଆଜି ନୀରବ ରହିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଖୁସି ଆଜି ଆପଣ ପାଇବେ।
ଲଟେରୀ ଲାଗିଯିବ ଆଜି ଆପଣଙ୍କର, ମାନେ ଲଟେରୀ ଲାଗିବ ମାନେ ଆପଣ ମାନେ ଲଟେରୀ ଲାଗିବ ମାନେ ଲାଭବାନ ହେବେ। ଆଉ ଏମିତି ନିଶ୍ଚୟ ଭାବରେ ଆପଣଙ୍କର ପାଖକୁ ଇନକମ୍ର ସୋର୍ସ ବଢ଼ିବ, ଶାଖା ପ୍ରଶାଖା ବାହାରିବ ଆଜି ଆପଣଙ୍କର ଧନ ଭାବର। ପ୍ରଚୁର ଟଙ୍କା, ଆବଶ୍ୟକରୁ ଅଧିକ, ଆଶା କରୁଥିବାରୁ ଅଧିକ। ବିଜନେସରେ ଭାବିଥିବେ ଆପଣ ସପୋଜ 1000 ଟଙ୍କା ଆସିବ, ଏଇଟା ସେଇଟା ଆଜି ଆପଣଙ୍କର 5000 ହେଇଯିବ। 100% ସତ୍ୟ ଆସିବ ଆଜି। ଲାଭବାନ ରହିବେ, ପ୍ରଫିଟ୍ ମିଳିବ ଆଜି ଆପଣଙ୍କୁ, ଲସ୍ ହେବନି। ଲୋନ୍ ଆପଣଙ୍କର ମିଳିପାରେ। ଲୋନ୍ ଆପ୍ଲାଏ ଯଦି କରିଥିବେ, ବାଧା ଥିଲା, ଲୋନ୍ ଆପଣଙ୍କୁ ମିଳିଯାଇପାରେ। କୌଣସି ଏକ ସବସିଡି ମିଳିଯାଇପାରେ, କୌଣସି ଏକ ଇଣ୍ଟରେଷ୍ଟ ଆପଣଙ୍କ ପାଖକୁ ଆସିପାରେ, କୌଣସି ଜାଗାରେ ଅଟକିଥିବା ଧନ ଆସିପାରେ। ଧନକୁ ନେଇକି ଆଜି ସବୁଦିନ ଦିନଟା ଆଜି ଆପଣଙ୍କର ସବୁ ଲାଭରେ ଲାଭରେ ହିଁ ରହିବ। ଏଜୁକେସନ୍ ପାର୍ଟ ବହୁତ ଅଧିକ ଭଲ ରହିବ, ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ସାରା ଉନ୍ନତି, ବହୁତ ସାରା ନାମ ଯଶ ଖ୍ୟାତି ମଧ୍ୟ ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ସକାଳୁ ଉଠିବେ ଖୁସିରେ, ରାତିରେ ଶୋଇବେ ବି ଉଠିଲେ ନିଦଟା ବି ଆପଣଙ୍କର ଖୁସିରେ ଖୁସିରେ ନିଦ ରହିବ ଆପଣଙ୍କୁ। ତା ଭିତରର ଯେତେ ସବୁ କାର୍ଯ୍ୟ ରହିଲା, ସବୁ କାର୍ଯ୍ୟ ସୁନ୍ଦର ଭାବରେ ହେବ, ପୁରା ନିଟ୍ ଆଣ୍ଡ କ୍ଲିନ୍। କୌଣସି ବ୍ଲାକ୍ ସ୍ପଟ୍ ଆପଣଙ୍କର କୌଣସି କାର୍ଯ୍ୟରେ ଆଜି ରହିବ ନାହିଁ। ନିଜେ ମଧ୍ୟ ଖୁସି ରହିବେ, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେଉଁମାନେ ବିଶେଷ ଭାବରେ ମାନେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଜବ୍ ଲାଗିବାର ଅଛି, ଅଛନ୍ତି ନା, ବହୁତ ସେମିତି ଥାଏ ନା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ, ମାନେ ଇଣ୍ଟରଭ୍ୟୁ ହେଇଥାଏ, ଆହୁରି ପଢ଼ା ଥାଏ ବର୍ଷେ 2 ବର୍ଷ, ସେମାନଙ୍କ ପାଇଁ ତାଙ୍କ ପାଇଁ ବହୁତ ଭଲ ଦିନ ଅଛି। ମାନେ ପାଠ ପଢ଼ିବା ସହିତ ଜବ୍, ଯେଉଁମାନେ ସେଇଥିରେ ଅଛନ୍ତି, ମାନେ ପାଠ ପଢ଼ୁଥିବେ ଆଉ ଜବ୍, ସେମିତି ଦିନ ଭଲ ଅଛି ସେମାନଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ବହୁତ ଆପଣ ଆଜି ବିଜି ରହିବେ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ କରିବେ ଅତି ସୁନ୍ଦର ଭାବରେ କରିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଯାତ୍ରା ଶୁଭ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆପଣ ଆଜି କରିବେ, ସେଇ କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ବହୁତ ରହିବ। ସେ କାର୍ଯ୍ୟକୁ ଆପଣ ନିଜର ଭାବି କରିବେ। ସମାଜ ସେବାର କାର୍ଯ୍ୟ କରିବେ, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ 100% ଏଫର୍ଟସ୍ ଦେବେ ଆପଣ। କୌଣସି ବି କାର୍ଯ୍ୟ ଆପଣ ଭାବିବେନି କି ଆଉ କାହାର କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକୁ ନିଜ କାର୍ଯ୍ୟ ଭାବି ଆଜି କରିବେ ଆଉ ସେଇଥିରେ ହିଁ ଆପଣଙ୍କୁ ସକ୍ସେସ୍ ରହିଛି। ପ୍ରତ୍ୟେକଟି କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଶାନ୍ତି ବହୁତ ସାରା ଆସିବ, ମନରେ ଖୁସି ବହୁତ ସାରା ଆସିବ ଆପଣଙ୍କର। ଆଜି କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। କୌଣସି ଏକ କଥା ବା କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ଏକ ପରିବର୍ତ୍ତନକୁ ଆପଣ ସାମ୍ନା ମଧ୍ୟ କରିବେ ଆଜି। ଗୁରୁଜନଙ୍କର ଆଶୀର୍ବାଦ, ସମାଜର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ପରିବାରର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିଛି। କିନ୍ତୁ ଯେଉଁ କାର୍ଯ୍ୟ କରିବେ ଆଜି ଆପଣଙ୍କୁ ଯଦି ପ୍ରଶଂସା ନ ମିଳୁଛି, ଆପଣ ନିଶ୍ଚୟ ଭାବରେ ମାର୍କ କରିଥିବେ, ଆଜି ଦିନରେ ଆପଣ ଯେଉଁ କାର୍ଯ୍ୟ କରିବେ, 6 ମାସ ପରେ ଆପଣଙ୍କୁ ନିଶ୍ଚୟ ଭାବରେ ଏହାର ମାନେ ପ୍ରାଇଜ୍ ମିଳିବ ଆଜି ଆପଣଙ୍କୁ। ଆଜିର କଥାକୁ 15 ଦିନ ପରେ କି ଆଜି ଡେଟ୍ର କଥାକୁ କହିବେ କି ବହୁତ ଭଲ କାର୍ଯ୍ୟ କରିଥିଲ, ସେମିତି ପ୍ରଶଂସା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଉତ୍ତର ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ପାର୍ଟନର ହିଁ ଆପଣଙ୍କ ଭାଗ୍ୟକୁ ବଦଳାଇବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତରେ ହେଲ୍ପ କରିବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କ ଉପରେ ବହୁତ ଖୁସି ମଧ୍ୟ ରହିବେ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ବହୁତ ସାରା କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ ଆଜି ଆପଣ ବହୁତ ଭଲ ଭାବରେ କରିବେ। ବିଦେଶ ଯିବା ପାଇଁ ଥିବା କଷ୍ଟ ଦୂର ହେବ। ବିଦେଶରେ ପାଠ ପଢ଼ିବାର ଯେଉଁ ଥିଲା କଷ୍ଟ, ତାହା ମଧ୍ୟ ଦୂର ହୋଇଯିବ। ସମ୍ମାନ ଆଜି ଆପଣଙ୍କୁ ବହୁତ ସାରା ମିଳିବ। ବହୁତ ସାରା ଖୁସି ଭିତରେ, ଗୋଟେ ଖୁସିର ମାହୋଲ ଭିତରେ ଆଜି ଆପଣ ରହିବେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ପୂଜା ପାଠର ଜିନିଷ, ପୂଜା ଘର ପାଇଁ ଜିନିଷ କିଣାକିଣି କରିବେ। ଗୀତା ଭାଗବତ ପଢ଼ାପଢ଼ି କରିବା, ଜ୍ଞାନ ପାଇବା, ଗୁରୁଜନଙ୍କ ର ଆଶୀର୍ବାଦ ମିଳିବା, ଏସବୁ ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଇନସିକ୍योर ଫିଲ୍ କରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ଅର୍ଥକୁ ନେଇ ସମସ୍ୟା ଆସିବ, ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ ଠକିଦେବେ, ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କୁ ବ୍ଲେମ୍ କରିଦେବେ, ଆପଣଙ୍କୁ ମାନ ସମ୍ମାନରେ ଅସୁବିଧା ଆସିବ। ଏସବୁ କେହି ଆପଣଙ୍କୁ ଏମିତି କେହି ଆପଣଙ୍କୁ କରିପାରନ୍ତି। ଅନେକ କିଛି ବାଧା, ଅନେକ କିଛି ସମସ୍ୟା ଆପଣଙ୍କ ଉପରେ ଦେଖାଦେଇପାରେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରିବା, ଭୟ ମନ ଭିତରେ ଆସିବା, ଡିଷ୍ଟର୍ବ ହେବା, ଏସବୁ କିଛି ରହିବ। ଏଭଳି କିଛି ଏକ କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟଟା କାହାର ଡାଉଟ୍ ଯେମିତି ଆଜି ଆପଣଙ୍କ ଉପରେ ନ ହୁଏ। କୌଣସି ବି କାର୍ଯ୍ୟ ଆପଣ ଭାବିବେ ଏଇ କାର୍ଯ୍ୟଟାକୁ ଏ ବ୍ୟକ୍ତି ଜାଣିଲେ କଷ୍ଟ, ତ ସେ ଜାଗାରେ ଆପଣ ଯଦି କିଛି ବି କରୁଛନ୍ତି ନା, ହାତେ ମାପି ଚାଖଣ୍ଡ ଚାଲିକି ଯାହା କରିବେ। କାରଣ ଆଜି ନା କୌଣସି ଜିନିଷରେ ଏକ୍ସପୋଜ୍ ହେବା, କୌଣସି ଜିନିଷଟା ଧରା ପଡ଼ିଯିବା, କୌଣସି ଏକ ଜିନିଷ ମାନେ ଯେଉଁଟାକି ଓପେନ୍ ହେଇଯିବା, ସେମିତି ରହିଛି ଦିନ ଆପଣଙ୍କ ପାଇଁ। ତେଣୁ ସତର୍କତାର ସହିତ ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଚାଲିବେ। ଆଜି ପ୍ରୋବ୍ଲେମ୍ ରହିଛି ପରା। ନିଶା ଦ୍ରବ୍ୟ ନେବେନି ଆଜି। ଝିଅମାନେ ବହୁତ ଜଲ୍ଦି ଅତି ବିଶ୍ୱାସ କରିବେନି କାହାକୁ ଆଜି। ଲେଟ୍ ନାଇଟ୍ରେ ତ ବିଲକୁଲ ଫେରିବେନି ଆଜି ଘରକୁ, ଶୀଘ୍ର ଆସିବେ। କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଘରେ ଆଜି ଜଣେଇବେ। ନିଜର ଘରର ଗୁରୁଜନମାନଙ୍କୁ ଜଣେଇକି ଯିବେ, ଆସିବେ, ସବୁ କରିବେ। ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଏକ ଜିନିଷ ଆପଣଙ୍କ ସହିତ କିଏ ଗୋଟେ କମିଟମେଣ୍ଟ କରିଛି, ଭାଙ୍ଗିଦେବ ସେ ଆଜି। ଆପଣଙ୍କୁ ବ୍ଲେମ୍ କେହି କରିପାରନ୍ତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମାନେ କେତେ ବି ପ୍ରୋବ୍ଲେମ୍ ଥାଉ, ଆପଣ ଭାବିବେ ଦୁନିଆର ସବୁଠୁ ରାଜା ହେଉଛନ୍ତି ଆପଣ, ବଡ଼ ରାଜା ଆପଣ ହେଲେ ଦୁନିଆର ସବୁଠୁ ବଡ଼ ରାଣୀ ଆପଣ ହେଲେ ଦୁନିଆର ସବୁଠୁ ବଡ଼ ଧନୀ ଆପଣ ହେଲେ ଦୁନିଆର ସବୁଠୁ ବଡ଼ ଜ୍ଞାନୀ ଆପଣ ହେଲେ ଦୁନିଆର ସବୁଠୁ ବଡ଼ ସୁନ୍ଦର ଆପଣଙ୍କ ଭିତରେ ଅଛି, ଦୁନିଆର ସବୁଠୁ ବଡ଼ ଖୁସି ଆପଣଙ୍କ ଭିତରେ ଅଛି। ସେମିତି ଭାବିବା ଆଜି ନିଜକୁ ଭାବିବା ଭଲ, ପଜିଟିଭ୍ ରହିବା ବି ଭଲ। ବିଜନେସ୍ରେ ବହୁତ ଭଲ ବିଜନେସ୍ କରିବେ, ଇନକମ୍ ଅଧିକ ବଢ଼ିବ, କ୍ଲାଇଣ୍ଟ ବେସ୍ ବି ବହୁତ ଭଲ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ହେବ। ବହୁତ ଅନନୋନ୍ ପର୍ସନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି କଣ୍ଟାକ୍ଟରେ ଆସିଯିବେ। ଆପଣଙ୍କୁ ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ, ବହୁତ ସାରା ଆନନ୍ଦ ଭିତରେ ଆପଣ ରହିବେ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ ହୋଇଯାଇପାରେ, ବିବାହଘର ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ସମସ୍ୟାର ସମାଧାନ ଆଜି ଆପଣଙ୍କ ସହିତ ରହିବ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ଆପଣ କରିବେ। କୌଣସି ଏକ କାର୍ଯ୍ୟକୁ ମାନେ ଡିଲେ ହେଉଥିଲା ନା, ସେଇଟା ବହୁତ ଫାଷ୍ଟ ରହିବ ଆଜି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ କଷ୍ଟ ରହିବ, ଅର୍ଥ ଲସ୍ ହୋଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ପାଠ ପଢ଼ାରେ ଆଗ୍ରହ ରହିବ ନାହିଁ, ମନରେ କଷ୍ଟ, ଶାରୀରିକ ଅସୁସ୍ଥତା, ହସ୍ପିଟାଲ ଯିବା, ମେଡ଼ିସିନ ଶରୀରକୁ ଅଧିକ ନେବା, ଲୋନ୍ର ଚିନ୍ତା, ଶତ୍ରୁର ପୀଡ଼ା, ନିଜେ ନିଜ ଉପରେ ରାଗି କ୍ଷତି କରିବା, ଏସବୁ। ନିଜ ଉପରେ ରାଗିବେନି, ଯୁଆଡ଼େ ଯିବେ ଘରେ କହିକି ଯିବେ। ନିଜ ଉପରେ ଆଟାକ୍ କରିବା, ନିଜର କ୍ଷତି ପହଞ୍ଚାଇବା, ଭୋକ ଉପାସରେ ରହିବା, ଏସବୁ କରିବେନି ଆଜି। ନିଜକୁ ଭଲ ପାଇବେ, ନିଜ ଶରୀରକୁ ତ ବିଲକୁଲ ବି କଷ୍ଟ ଦିଅନ୍ତୁନି ଆଜି। ଡିଷ୍ଟର୍ବ ରହିବେ, କିନ୍ତୁ ଚେଷ୍ଟା କରିବେ ନିଜକୁ ଖୁସି ରଖିବା ପାଇଁ, ନିଜକୁ କଷ୍ଟ ଆଜି ଜମା ଦେବେନି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖୁସିର ତ ସୀମା ରହିବନି। ପାଠପଢ଼ା ଭଲ ରହିବ, ସନ୍ତାନ ଖୁସି ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ହେବ, ଶରୀର ଠିକ୍ ରହିବ, ଫ୍ରି ହେବେ, ଆଚିଭ୍ କରିବେ ବହୁତ କିଛି ଜିନିଷ, ଅର୍ଥ ଆସିବ, ବିଜନେସ୍ ଭଲ ରହିବ, କାର୍ଯ୍ୟର ସଫଳତା ମିଳିବ। ଡେ ଟୁ ଡେ ଲାଇଫ୍ରେ କରୁଥିବା କାର୍ଯ୍ୟଠାରୁ ଆଜିର ଦିନ ଆପଣଙ୍କ ପାଇଁ ବେଟର୍ ରହିବ। ବହୁତ କିଛି ଜିନିଷକୁ ପାଖରୁ ଦେଖିବେ, ଖୁସି ହେବେ, ବହୁତ କିଛି ଜିନିଷର ପ୍ରମାଣ ଆଜି ଆପଣଙ୍କୁ ମିଳିବ, ଆନନ୍ଦ ଭିତରେ ଦିନ କଟିବ। ଦିନ ବହୁତ ଭଲ ଅଛି, କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ର ଶୁଭ ରହିବ। କିଛି ଲୋନ୍ ଆପଣଙ୍କୁ ମିଳିପାରେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମକ୍ଷେତ୍ରର ଶୁଭ ପରିବର୍ତ୍ତନ ଆସିବ। ଭୂମି, ଜମି, ଘର, ଘରର ରେଣ୍ଟ ଏସବୁକୁ ନେଇ ଯଦି କିଛି ବିବାଦ ଥିଲା, ଏହା କ୍ଲିନ୍ ହେଇଯିବ ଏବଂ ଏଥିରୁ ହିଁ ଆପଣଙ୍କର ଇନକମ୍ ସୋର୍ସ ଯଦି ଥିଲା, ବିଜନେସ୍ ଏଇଟା ଥିଲା, ଏ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଏବଂ ଅଟା ଦକ୍ଷିଣ ଦିଗରେ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଠା କଥା କହିବେ ଏବଂ ମିଠା କଥା ଶୁଣିବେ। ଆଉ ଲଭ୍ ଲାଇଫ୍ରେ ଆଜି ଦେଖା ହେବନି, କଥାବାର୍ତ୍ତା ଆଜି ବହୁତ ହେବ, ମେସେଜ ବହୁତ ଚାଲିବ। କିଛି ନୂଆ କଣ୍ଟାକ୍ଟ ନମ୍ବର ମୋବାଇଲରେ ଆଡ଼୍ ହେବ। ଜ୍ଞାନ ବହୁତ ବାଣ୍ଟିବେ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ଅଛି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଫୋନ୍ କିଣାକିଣି କରିପାରନ୍ତି। ଅନଲାଇନ୍ ସପିଂ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।